ଟ୍ରେନ୍ ଟାଇମ୍ରୁ ଲେଟ୍ରେ ମୁଁ ପହଞ୍ଚିଥିଲି ପ୍ଲାଟଫର୍ମରେ। ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା। ତ ଟ୍ରେନ୍ ପୁଲିଂ, ଚେନ୍ ପୁଲିଂ ପରେ ମୋତେ ଲାଗିଲା କି ଟ୍ରେନ୍ ଟିକେ ସ୍ଲୋ ଅଛି ଆଉ ମୁଁ ଚଢ଼ି ଯାଇପାରିବି। ସେଇ ଟାଇମ୍ରେ ମୋ ଅସାବଧାନତା ପାଇଁ ପାଦ ସ୍ଲିପ୍ କରିଥିଲା ଆଉ ମୁଁ ପଡ଼ିଯାଇଥିଲି। ଟ୍ରେନ୍ରେ ଚଢ଼ି ପାରିନଥିଲି, ପଡ଼ିଯାଇଥିଲି ପ୍ଲାଟଫର୍ମରେ। ଆଉ ସେ ସମୟରେ ଜଣେ ଭିତରେ ଜଣେ ଯାତ୍ରୀ ଭାଇ, ସେ ମୋ ହାତକୁ ଧରିଥିଲେ, ଛାଡ଼ି ନଥିଲେ, ଆଉ ମୁଁ ତାଙ୍କ ସହିତ ସେ ଟ୍ରେନ୍ ସହିତ ଟାଣି ହେଇକି ଯାଉଥିଲି ଭାରି। ତ ଠିକ୍ ସେଇ ସମୟରେ ମୁଁ ଭିତରକୁ ଖସି ପଡ଼ିବାର ପରିସ୍ଥିତି ଆସିଯାଇଥିଲା। ତା ପୂର୍ବରୁ ସେ ପୋଲିସ ଭାଇ ଆସିକି ମୋତେ ଉଦ୍ଧାର କରିଥିଲେ।
ତେବେ କେତେ ବାଟ ଆପଣ ଏମିତି ଘୋଷାରି ହେଇଯାଇଥିଲେ? କେତେ ମିଟର ଖଣ୍ଡେ?
20-25 ମିଟର ପାଖାପାଖି।
ଆଚ୍ଛା, ତେବେ ସେ ଯେତେବେଳେ ଆପଣ ରେସ୍କ୍ୟୁ ହେଲା ପରେ କିଭଳି ଆପଣଙ୍କର ଥିଲା, ମାନେ ମନରେ କ'ଣ ଆସୁଥିଲା?
ମନରେ ତ କିଛି ସମୟ ପାଇଁ ଆସୁଥିଲା କି ମୁଁ ନାହିଁ, ଡେଥ୍ ହେଇଯାଇଛି ମୋର। ତଥାପି ମୁଁ ବହୁତ ଧନ୍ୟବାଦ ଦେବି ଯେ ଭଗବାନ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ସେ ପୋଲିସ ଭାଇଙ୍କ ରୂପରେ ଆସିକି ସେ ଗୋଟେ ଭଗବାନଙ୍କର ଦୂତ ଥିଲେ, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଇନଭାଇଟ୍ ତ ତାଙ୍କୁ ମୁଁ କରିପାରିନି, ସେତେବେଳେ ମୋ ମାନସିକ ଅବସ୍ଥା ବି ସେତିକି ଥୟ ନଥିଲା ଯେ ମୁଁ ତାଙ୍କୁ ନିମନ୍ତ୍ରଣ କରିପାରିଥାନ୍ତି। ତଥାପି ମୁଁ ମୋ ମ୍ୟାରେଜକୁ ତାଙ୍କୁ ନିହାତି ନିମନ୍ତ୍ରଣ କରିବି। କାଲି ତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଥିଲା, ଯେଉଁଠୁ ବଞ୍ଚିକି ଆସିବା ବହୁତ ଲକି ମୁଁ ନିଜକୁ କହିବି। ମୋ ଭଗବାନଙ୍କ ଦୟା ଆଉ ମୋ ବଡ଼ମାନଙ୍କ ଆଶୀର୍ବାଦ, ଯିଏକି ସେ ପୋଲିସ ଭାଇଙ୍କ ଥ୍ରୁରେ ଆସିକି ମୋତେ ନୂଆ ଜୀବନ ମିଳିଛି। ସେ ବି ବହୁତ ଡରି ଯାଇଥିଲେ ଆଉ ମୋତେ ବହୁତ କହିଥିଲେ ବି, ଏମିତି ତ ଗୋଟେ ଅସାବଧାନତା କରିବାର ନଥିଲା। ଆଉ ଯାତ୍ରୀ ଭାଇମାନଙ୍କୁ ବି ମୋର ଏଇଟା ମେସେଜ୍ ଯେ ଏଇଭଳିଆ ଅସାବଧାନତା କେହି କରିବା କଥା ନୁହେଁ।
ଆମେ ଯେତେବେଳେ ଆଜି ସକାଳେ ଯେତେବେଳେ ଶୁଣିଲୁ, ଆମେ ପ୍ରଥମେ ଆମ ପରିବାର ଭିତରେ ଆଲୋଚନା କଲୁ ଯେ ଆମ ବୋହୂ ଆମ ପାଇଁ ଲକି। କାହିଁକି ଜଣ ଗୋଟେ ଯେଉଁ ଲୋକର କର୍ମକୁ ନେଇ ତାର ଫଳ, ତାଙ୍କର ସେତିକି କର୍ମଫଳ ଭଲ ଥିଲା ବୋଲି ସେ ଏତେ ବଡ଼ ଦୁର୍ଘଟଣାରୁ କାଲି ବର୍ତ୍ତିଗଲେ। ଏବଂ ସେ ଯେଉଁ ଏଟା ତ ଇନସିଡେଣ୍ଟ ଘଟିଗଲା, ଯେହେତୁ ସେ ତରତର ହେଉଥିଲେ, ଯେହେତୁ ସେ RD କଲେଜରେ ଅଛନ୍ତି, ଲେକ୍ଚର ଅଛନ୍ତି ଆମ ବୋହୂ, ସେ ଏତେ ବାଟ ଅନୁଗୁଳ ଯେତେବେଳେ ଆସିବେ ତରତର ହେଇ ଆସୁଛନ୍ତି, ତେଣୁ ଅସାବଧାନତା ତାଙ୍କର ରହିଛି। କିନ୍ତୁ ଯେଉଁ RPF ଯବାନ ତାଙ୍କୁ ସହଯୋଗ କଲେ ଏବଂ ତାଙ୍କର ସେଭ୍ କରିଦେଲେ, ତାଙ୍କର ଲାଇଫଟା ବର୍ତ୍ତିଗଲା। ତେଣୁ ଆମେ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଆମ ପରିବାର ତରଫରୁ। ଆମେ ଅନୁଭବ କରୁଛୁ ଆମ ବୋହୂ ଆମ ପରିବାର ପାଇଁ ଲକି ଏବଂ ଆମ ପାଇଁ ସେ ହେଉଛନ୍ତି ଆମ ଭାଗ୍ୟବତୀ ସଦୃଶ, ଲକ୍ଷ୍ମୀ ସଦୃଶ ଆମ ପରିବାର ପାଇଁ। ଆମର ଆଶା ଏବଂ ବିଶ୍ୱାସ, ଆମ ବୋହୂ ଆମ ପାଇଁ, ଆମ ପରିବାର ପାଇଁ ସବୁବେଳେ ମଙ୍ଗଳଦାୟୀ ହେବେ।
ମାର ପ୍ଲେ।